ଜିଲ୍ଲା ପ୍ରଶାସନ ଗଜପତି ଉତ୍ସବରେ ମାତିଛନ୍ତି, କିନ୍ତୁ ଚାଷୀ ଧାନରେ କାନ୍ଦୁଛନ୍ତି।
ଏଇକି ଖାଲି ଉତ୍ସବକୁ ଗଜପତି ଉତ୍ସବକୁ ସବୁ ଦୌଡ଼ୁଛେ, ଅଫିସର ସମସ୍ତେ ଦୌଡ଼ୁଛେ।
ଗୋସାଣୀ ବ୍ଲକରେ ଅଦିନିଆ ବର୍ଷା, ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ଆଶଙ୍କା, ଏଫ୍ଏକ୍ୟୁ ନେଇ ଚିନ୍ତାରେ ଚାଷୀ। ଧାନ ଅମଳ ସମୟ ତଥା ଚଳିତ ଡିସେମ୍ବର ମାସରେ ଲଗାଣ ବର୍ଷା ଚାଷୀଙ୍କୁ କନ୍ଦାଇ ଦେଇଛି। ଚଳିତ ବର୍ଷ ଖରିଫ ଚାଷ ଆରମ୍ଭରେ ଅଭାବୀ ବର୍ଷା କନ୍ଦାଇବାର ଆରମ୍ଭ କରିଥିଲା। ଏଥିଯୋଗୁଁ ଚାଷୀମାନେ ଜଳସେଚନ ପାଇଁ ନିଜ ନିଜ ଖର୍ଚ୍ଚ ଓ ପରିଶ୍ରମ ବଳରେ ଧାନ ପଚାଇବା ପର୍ଯ୍ୟନ୍ତ ଖଟିଲେ। ଆଶା ରଖିଥିଲେ ଯେ ଚଳିତ ବର୍ଷର ଅତ୍ୟଧିକ କଷ୍ଟ ବା ପରିଶ୍ରମ ଧାନ ବିକ୍ରି ପରେ କିଛିଟା ଲାଘବ ହେବ। ହେଲେ ଧାନ ପାଚିବା ପରେ ଏହି ମାସରେ ଦୁଇ ଦୁଇଟି ବର୍ଷା ବର୍ଷଯାକର ପରିଶ୍ରମ ଦାନା ପାଣି ବିଲରେ ଭାସୁଥିବା ବେଳେ କ୍ଷତିପୂରଣ ଆଉ ମିଳିବ କି ନାହିଁ ସେ ନେଇ ଆଶା ଆଶଙ୍କାରେ ଚାଷୀ କୂଳ। ବାତ୍ୟା ଦାନା ଠାରୁ ଆରମ୍ଭ କରି ଡିସେମ୍ବର ପହିଲା ସପ୍ତାହ ଏବଂ ଏବେ ଅବପାତ ଜନିତ ବର୍ଷା ଚାଷୀଙ୍କ ପାଇଁ କ୍ଷତିକୁ ବହୁଗୁଣା କରିଛି। ଗଜପତି ଜିଲ୍ଲାର 7 ଗୋଟି ବ୍ଲକ ମଧ୍ୟରୁ ଦୁଇଟି ବ୍ଲକର ଧାନ ଚାଷ ପାଇଁ ବାତାବରଣ ଅନୁକୂଳ ଅଟେ। ଏହି ଦୁଇ ଗୋଟି ବ୍ଲକ ମଧ୍ୟରୁ ଗୋସାଣୀ ବ୍ଲକ ପ୍ରମୁଖ ଅଟେ। ଅବପାତ ଜନିତ ବର୍ଷା ଯୋଗୁଁ ବ୍ଲକର ସମସ୍ତ ସ୍ଥାନରେ ଧାନ ଚାଷ ପ୍ରଭାବିତ ହୋଇଛି। ଆଜି ବର୍ଷା ବନ୍ଦ ହେବା ପରେ ଜମିରେ ଭିଜିଥିବା ଧାନ ଗଦା ବା କଟାଯାଇ ପଡ଼ିଥିବା ଧାନ ଗଛକୁ ଦେଖିବା ପାଇଁ ଦୌଡ଼ିଥିଲେ ଚାଷୀ। ଏହାପରେ ନଷ୍ଟ ହୋଇଥିବା ଧାନକୁ କୌଣସି ମତେ ବଞ୍ଚାଇବା ପାଇଁ ଚାଷୀଙ୍କ ଧାଁ ଦୌଡ଼ ଆରମ୍ଭ ହୋଇଥିଲା। ଯୁଆଡ଼େ ଦେଖିଲେ ଚାଷୀଙ୍କ ଚହଳ। କିଏ ଧାନ ବୋହିବା ପାଇଁ ଚଢ଼ା ଦରରେ ଟ୍ରାକ୍ଟର ଭଡ଼ା ଆଣି ବୋହୁଥିବା ବେଳେ ଅନେକ ଚାଷୀ ଅଧିକା ମଜୁରୀ ଦେଇ ଧାନ କାନ୍ଧେଇ ବୋହୁଥିବାର ଦେଖିବାକୁ ମିଳିଥିଲା। ଗ୍ରାମାଞ୍ଚଳର ରାସ୍ତାଘାଟ ଠାରୁ ଆରମ୍ଭ କରି ଖଳାରେ ଧାନ ଶୁଖାଇବାରେ ବ୍ୟସ୍ତ ଥିଲେ ଚାଷୀ। ଏହି ବ୍ଲକରେ ସମ୍ପୂର୍ଣ୍ଣ ମାତ୍ରାରେ ଧାନ ଚାଷ ଉଜୁଡ଼ି ଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କ୍ଷେତରେ ଭିଜି ପଡ଼ିଥିବା ଧାନଗୁଡ଼ିକୁ ଗୋଟାଇବାରେ ଲାଗିଛନ୍ତି ଚାଷୀ। ଚେଷ୍ଟା କରୁଛନ୍ତି ସରକାରଙ୍କର ଧାର୍ଯ୍ୟ ଏଫ୍ଏକ୍ୟୁ ମାନର ଧାନ ବଞ୍ଚାଇବା ପାଇଁ। ହେଲେ କ୍ଷେତରେ ଖଳାରେ ଥିବା ଧାନ ଗଦାରେ ଗଜା ଲାଗିଲାଣି। ଧାନର ବର୍ଣ୍ଣ ବି ବଦଳି ଯାଇଛି, ଗନ୍ଧ ମଧ୍ୟ ବାହାରୁଛି। ଜମିରେ ଭିଜି ପଡ଼ିଥିବା ଧାନ ଗଦା କିମ୍ବା କଟା ଧାନ ଗଛକୁ ଦେଖି ଚାଷୀମାନେ କାନ୍ଦୁଥିବା ବେଳେ ଚାଷ ପାଇଁ କରିଥିବା ଧାର କରଜ ଏବେ କେମିତି ଶୁଝିବ ସେ ନେଇ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି ଚାଷୀମାନେ। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଧାନ ମଣ୍ଡି ଖୋଲି ନାହିଁ। ଚଳିତ ମାସ 30 ତାରିଖରେ ମଣ୍ଡି ଖୋଲିବ। ଧାନ ବିକ୍ରି ପାଇଁ ସରକାରଙ୍କ ସହ ପଞ୍ଜୀକୃତ ବି କରିଦେଇଛନ୍ତି ଚାଷୀ। ମଣ୍ଡି ଖୋଲିବାକୁ ଆଉ କେତେ ଦିନ ରହିଥିଲେ ସୁଦ୍ଧା ଟୋକେନ୍ ପାଇବାର ନାମଗନ୍ଧ ନାହିଁ। ଅଧିକାଂଶ ଧାନର ମୂଳ ରଙ୍ଗ ମଧ୍ୟ ପରିବର୍ତ୍ତନ ହୋଇଯାଇଛି। ଏପରି ସ୍ଥଳେ ଆମେ ଏଫ୍ଏକ୍ୟୁ ମାନ କେମିତି ପୂରଣ କରିବୁ? ଆମକୁ କ'ଣ ଏ ସରକାର 3100 ଟଙ୍କା ଦେବେ କି ବୋଲି ପଚାରିବା ସହ ଏଫ୍ଏକ୍ୟୁ ସରକାର ଛାଡ଼ କରନ୍ତୁ ବୋଲି ଦାବି କରିଛନ୍ତି। ଏନେଇ କେତେକ ମହିଳା ଚାଷୀମାନେ କହିଛନ୍ତି ଯେ ପୂର୍ବ ସରକାର ଅଦିନିଆ ବର୍ଷା ହେଉ କି ଅସ୍ୱାଭାବିକ ବର୍ଷା ସମ୍ପର୍କରେ ଆଗୁଆ ସୂଚନା ଦେଉଥିଲେ, ଯାହାକି ଫଳରେ ଚାଷୀମାନେ ସତର୍କ ହୋଇଯାଉଥିଲେ। ହେଲେ ବର୍ତ୍ତମାନ ପୂର୍ବ ସୂଚନା ଦିଆଯାଇନଥିବା ଏବଂ ଏ ସମ୍ପର୍କରେ କୌଣସି ସଚେତନା କରାଯାଇନଥିବା ଯୋଗୁଁ ଚାଷୀମାନେ କୌଣସି ବନ୍ଦୋବସ୍ତ କରିପାରିଲେ ନାହିଁ, ଯାହାରି ଫଳରେ 100% ଧାନ ଚାଷ ଉଜୁଡ଼ି ଯାଇଛି। ତେଣୁ ସରକାର ସମସ୍ତ କ୍ଷତିଭରଣା ଦିଅନ୍ତୁ ବୋଲି କହିଛନ୍ତି ଚାଷୀ। ସେପଟେ ପରିବା ଚାଷ ମଧ୍ୟ ପ୍ରଭାବିତ ହୋଇଥିବାର ଜଣାପଡ଼ିଛି। ତେବେ ଧାନ ଚାଷୀମାନେ ସରକାରଙ୍କର ଏଫ୍ଏକ୍ୟୁକୁ ନେଇ ଅଧିକା ଚିନ୍ତାରେ ରହିଛନ୍ତି। ବର୍ତ୍ତମାନ ସ୍ଥିତିରେ ଧାନର ଅବସ୍ଥା ଦେଖିଲେ ଏହାର ଆର୍ଦ୍ରତା, ରଙ୍ଗ ବଦଳିବା ସହ ଗନ୍ଧ ବାହାରିବା ଯୋଗୁଁ ଏହା ଏଫ୍ଏକ୍ୟୁ ମାନଦଣ୍ଡ ପୂରଣ କରିବ ନାହିଁ। ସରକାରଙ୍କ ଏଫ୍ଏକ୍ୟୁ ମାନ ବର୍ତ୍ତମାନ ଚାଷୀଙ୍କ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଥିବା ବେଳେ ଏନେଇ ସରକାର ଗୁରୁତ୍ୱର ସହ ବିଚାର କରିବା ଆବଶ୍ୟକତା ରହିଛି ବୋଲି ବିଭିନ୍ନ ମହଲରେ ଦାବି ହେଉଛି।
ଆଜ୍ଞା, ଆମର ଅଞ୍ଚଳରେ ଯେତେଥର ବର୍ଷା ହେଲାନି, ଗଭର୍ଣ୍ଣମେଣ୍ଟ ଯେକୌଣସି ସୂଚନା ଆମକୁ ଦେବାକୁ ନାହିଁ। ଆଉ ଆମର ଧାନ ଅବସ୍ଥାଟା ଆପଣ ଦେଖନ୍ତୁ ଟିକେ। ଆଉ ଗଭର୍ଣ୍ଣମେଣ୍ଟର ଏତେ ପର୍ଯ୍ୟନ୍ତ ଆମକୁ ଇଏ ବର୍ଷା ବୋଲି ଆଗେ କହିବାକୁ ନାହିଁ, ଗୋଟେ ଥର ହେଲେ ବି ଆନାଉନ୍ସମେଣ୍ଟ କରିବାକୁ ନାହିଁ। ଆଉ ଇଏ ଅବସ୍ଥାରେ ଆମେ ବିଲରେ ଥାଇକିରି ଗଜା ଉଠିକିରି ଏମିତି ଅବସ୍ଥାରେ ଆମେ ଅଛୁ। ଆଉ ଗଭର୍ଣ୍ଣମେଣ୍ଟ ଯେକୌଣସି ବିଷୟରେ ଆମକୁ କେମିତି ଏଫ୍ଏକ୍ୟୁରେ ଧାନ ଦିଆ ବେଲେ ଆଉ ଆମେ ଦେବାକୁ ହେଇପାରିବନି।
ଆମେ ଦେଇପାରିବୁନୁ। ଆଉ ଏ ଧାନଟା ଦେଖିକିରି ଗଭର୍ଣ୍ଣମେଣ୍ଟଟା ଟିକେ ଆମକୁ ସାହାଯ୍ୟ କରିବାକୁ ପଡ଼ିବ ବୋଲିକିରି ମୁଁ ଅନୁରୋଧ କରୁଛି। ଆଉ ଏତେ ତ ଏଥର ଏତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଯେକୌଣସି ବିଷୟରେ ବି ଆମକୁ କହିବାକୁ ନାହିଁ, ଆଇବାକୁ ନାହିଁ, ଦେଖିବାକୁ ନାହିଁ।
ସରକାର
ଆମର ଏତେ ଅବସ୍ଥାରେ ଆମେ ଅଛୁ, ଏ ଅବସ୍ଥା ଦେଖିବା ପାଇଁ ସରକାର କଣ କରୁଛି, ଶୋଇପଡୁଛି କଣ ମତେ ଜଣା ପଡୁନି। କାହିଁକି ମାନେ ଏତେ ପର୍ଯ୍ୟନ୍ତ ଏତେ ବ୍ୟସ୍ତ ହଉଛୁ, ଏତେ ଖଟୁଛୁ, ଏତେ ଇଏ ଧାନ ଯାକ ବିଲରେ ପଡୁଛି, ସରକାର ଦେଖିବାକୁ ନାହିଁ, ଆଇବାକୁ ନାହିଁ, ଶୁଣିବାକୁ ନାହିଁ, କହିବାକୁ ନାହିଁ। ଆମେ କଣ କରିବୁ? ଏତେ ପର୍ଯ୍ୟନ୍ତ ମାଣ୍ଡି ଖୋଲା ହେଇନି। ମାଣ୍ଡି ନ ଖୋଲାଇଲେ ଆମ ଧାନ ଯାକ କୋଉଠି ରଖିପାରିବୁ? ଘରେ ରଖିପାରିବୁ? ଘର ଏତେ ଧାନ ରଖିବାକୁ ଘରର ସ୍ଥାନ ଅଛି କି? ସ୍ଥାନ ନାହିଁ। ଆଉ କଣ କରିବା? ଗଭର୍ଣ୍ଣମେଣ୍ଟ ଯାକ ଶୋଇପଡୁଛେ, ଚାକିରି ଯାକ କରିବା ଯାକ ଶୋଇପଡୁଛେ। ଆଉ ଆମେ କଣ କରିବୁ? ସେ ତାଙ୍କେ ଆଇଲେ ଆମେ କହିବେ ବୋଲିକିରି ଭାବୁଛୁ। ଆପଣ ଆସିଲେ ଆପଣ କହିଲୁ, ଆପଣ ଯାହା କହିବ ତାହା ଶୁଣିକିରି ହେଲା ଗଭର୍ଣ୍ଣମେଣ୍ଟ ଟିକେ ଉଠିବ ବୋଲିକିରି ମୁଁ ଅନୁରୋଧ କରୁଛି। ଏତିକି। ସର୍ଦାପୁରରୁ ସେଲି ଜନାର୍ଦ୍ଦନ ରାଓ, ନମସ୍କାର।
ଚାଷୀର ଦୁଃଖ କିଛି ଦେଖୁନାହାନ୍ତି, ସବୁ ଉତ୍ସବକୁ ଧାଉଁଛନ୍ତି। କିଏ ଚାଷୀର ଦୁଃଖ କିଏ ଦେଖିନାହାନ୍ତି। ଚାଷୀ ମରୁଛନ୍ତି ବିଲରେ, କିଏ ନାହାନ୍ତି। ଧାନ ଚାଉଳ ସବୁ ପଡ଼ିଛନ୍ତି, କିଏ ସରକାର ଏଇଠି କିଏ ଆସିନାହାନ୍ତି। ଇଏ ଧାନ କ'ଣ କରିବା? କ'ଣ ଅର୍ଡ଼ର ଦେଇନାହାନ୍ତି ସେକ୍ରେଟାରୀ, କେଉଁ ସେକ୍ରେଟାରୀ ହେଲେ ଆସିନାହିଁ, କିଏ କୁଆଡ଼େ ଆସିକିରି ଦେଖୁନାହିଁ। ଏଇକି ଖାଲି ଉତ୍ସବକୁ ଗଜପତି ଉତ୍ସବକୁ ସବୁ ଦୌଡ଼ୁଛେ, ଅଫିସର ସମସ୍ତେ ଦୌଡ଼ୁଛେ।
ଆମେ କୁଟୁମ୍ବବାଦୀ, ବେଶୀ ଗର୍ବୀ ଲୋକ। ଧାନ ବିଲରେ ରହିଲୁ, ନାଗ ନଗଦି କଲୁ, କଟାରେ କଲୁ, ସବୁଠି କଲୁ। ଆମେ କିସ ଖାଇବୁ? କିଏ ଯଜନ୍ତ ନେଲନି। ଏତେ ଦିନ ଏଲସ କରିକିରି ଧାଇଁ ଆଉଥିଲୁ, ବାର ନାହିଁ ଦିନ ନାହିଁ। ଏବେ କାହିଁକି ଆସିଲନି? ଆମେ କିସ ଖାଇବୁ କର ସରକାର? କେମିତି କରିବୁ? ଆମେ ଗର୍ବୀ ଲୋକ ଆଜ୍ଞା, କିସ କରିବୁ କହ? ଆମର ଦାୟିତ୍ୱ କିଏ ନେବ ଆଉ ଆଜ୍ଞା କହୁନ କାହିଁକି ତମେ? ଆମେ ଗରିବୀ ଲୋକ, ଆମେ ପିଲା କୁଟୁମ୍ବରେ ଛୁଆ ତାହେଲେ ଆମେ ଖଳାରେ ବିଲରେ ପଡ଼ିଛୁ, ପେଟକୁ ପେଜ ନାହିଁ। ଆମେ କିସ କରିବୁ କହ ଆଜ୍ଞା? ତମେ ଆସିଲନି କିଏ? ଧାନ ଦେଖ, ଆମେ ବଇଛୁ, ଘାଣ୍ଟିକିରି ବଇଛୁ ଆଜ୍ଞା। ଦେଖ ଆମେ କିସ କରିବୁ? କୁଟୁମ୍ବ ବାଧି ଲୋକ, ନଗା ନଗଦି କଲୁ, କାଠୁ ହେଲେ ନଗେଇକିରି ଋଣ କାଢିକିରି ଆମେ ଲଗେଇଲୁ। ଆମେ ଋଣ ବାଢି କାଢିକିରି ସମସ୍ତଙ୍କୁ ଲଗେଇଛୁ। ରୁଆକୁ ଦେଲୁ, ଗୁଣ୍ଡକୁ ଦେଲୁ, କଟାକୁ ଦେଲେ ଦେଲୁ ସବୁ। ଆମେ କିସ କେମିତି ବଞ୍ଚିବୁ? ତମେ ଦାୟିତ୍ୱ ନେଲନି। ତମେ ରହିଲ ଭଲ ଆଣିବୁ, ମେସିନରେ ଆଣିବୁ ଧାନ କିନା, ତମେ କିନା ଏତା କରିକି କିନା ମଥିବୁ ନବୁ ବୋଇଲ। ଆମେ କେମିତି କରିବୁ କହ? ଆମେ ଯୋଉ ଧାନ ଆମେ ଖଳାରେ ଗଦା କରିଛୁ, ବିଲରେ ଗଦା କରିଛୁ, ସେ ଧାନ ନେବାକୁ ତମେ ବାଧ୍ୟ ହବ। ସେତେବେଳକୁ ତମେ ମାତ୍ର ତମେ କହିବନି। ଆମେ ଗରିବୀ ଲୋକ, ଆମେ ଯାହା ଚଢୁ ଋଣ କରିଦେଇଛୁ, ତମେ ମାତ୍ର ସେ ଧାନ ନେବାକୁ ଦାୟିତ୍ୱ ହବ। ସେତେବେଳକୁ ତମ ପାଖକୁ ଗଲେ, ମାଣ୍ଡିକି ଗଲେ ତମେ କହିବାକୁ ହବନି ଆଜ୍ଞା। କିସ କରିବୁ କହ?
ବାରିକ। ଧାନର ଅବସ୍ଥା କଣ ହେଇଛି ବେଲେ ଆମକୁ ଆଗରୁ ହେଲା ଶୁଣି କିଛି କଲେନି, ଆମେ କିଛି ଜାଣିପାରିଲୁନୁ। କୁଟୁମ୍ବ ସହିତ ଧାନ ତିନ୍ତିକିରି କଳେଇ ଭାସିଗଲା, କଳେଇ ତିନ୍ତିଗଲା, ପାଣି ପଇକିରି ଆମେ କାନ୍ଦି ବୋବେଇକିରି ରାତ ଦିନ ରାତି ଯାକ ବଇଛୁ ଖଳାରେ। ପରିବାର ତୁଲେ 10 ଫୁଟି ମିଳିଲେ ଖାଉ ବୋଲି କରିଥିଲୁ। ଆମକୁ ତାହେଲେ କିଛି ହେଲେ ସରକାର ଜଣେଇଲେନି। ଆମେ ନହେଲେ ଖାଲରୁ ଢେପକୁ କାଢ ବୋଲି କିଛି ହେଲେ କହିଲେନି। କହିଥିଲେ ଆମେ ଜାଣିଥାନ୍ତୁ। ଆଗର କୋଉଟାକୁ ହେଲେ ଏଲାସନ କରୁଥିଲେ, ଏବେ କୋଉଟାକୁ ହେଲେ ଏଲାସନ କଲେନି। ଆମେ କିସ ଖାଇବୁ? ଆମ ପରିବାର ତୁଲେ ସବୁ ଛଣ ପାଳ ଗୋରୁ ଗାଈ ମଣିଷ ତୁଲେ ସବୁ ତିନ୍ତିଗଲା। ଆମେ ଯୋଉଟା ଦବୁ ବେଲେ ସରକାର ନେବାର ପଡିବ। ତିନ୍ତା ହଉ, ଓଦା ହଉ, କୋଡା ହଉ, ମାଟି ହଉ, ଛତିଆ ହଉ, ନେବାର ପଡିବ। ଆଗରୁ ତାଙ୍କେ କାହିଁକି କହିଲେନି? ତାଙ୍କେ କହିଥିଲେ ଆମେ ଜଣେଇଥିଲେ ଆମେ କରତୁ, ଆମ ବାଧା ଆମେ ପଡତୁ। ଆମେ ଖଳାରେ କାନ୍ଦିକିରି ଏବେ 4 ଦିନ ହେଲା ଆମେ ବଇଛୁ। ଦେଖ ଧାନ ଦେଖ, ସରକାର କଣ କରିବେ, କଣ ଦେବେ, କଣ ନେବେ, କଣ କିସ କରିବେ, ଆଉ କଣ କରିବୁ କହ? ପରିବାର ତୁଲେ ଆମେ ପଡିଛୁ, 10 ଫୁଟି ମିଳିଲେ ଖାଉ ବୋଲି। ପର୍ଯ୍ୟନ୍ତ କିଏ ଆସିକିରି ତଦନ୍ତ ନେଇନାହାନ୍ତି। ଆମେ କଣ କରିବୁ?
ମୋ ନାଁ ମୁଁ ଶିଶିର କୁମାର ପ୍ରଧାନ, ଗ୍ରାମ ଭିନଳା, ଗ୍ରାମ ପଞ୍ଚାୟତ ଅଗ୍ରଖଣ୍ଡି, ଗୋସାଣୀ ବ୍ଲକ, ଗଜପତି ଜିଲ୍ଲା। ମୁଁ ଚାଷୀ ଘର ପରିବାରର ମୁଁ ଗୋଟେ ଚାଷୀ। କିନ୍ତୁ ଏ ଯେଉଁ ଅଦିନିଆ ବର୍ଷା ଆସିଲା, ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଦେଲା। ଯେହେତୁ ଏଇ ଅଞ୍ଚଳରେ ଖାଲି ଧାନ ବିନା ଅନ୍ୟ କିଛି ଫସଲ କିଛି କରାଯାଏ ନାହିଁ। ଚାଷୀର ଗୋଟେ ଆଶା ଥାଏ ଯେ ବର୍ଷକୁ ଥରେ ଆମେ ଧାନ କିଛି ଅମଳ କଲେ ସେଠି କିଛି ଅବଶିଷ୍ଟ ପଇସା ଆମେ କିଛି ରୋଜଗାର କରିବୁ ବୋଲି ଗୋଟେ ଆଶା ଥାଏ। କିନ୍ତୁ ଏଇ ଯେଉଁ ଅଦିନିଆ ବର୍ଷା ଆସିବା ଯୋଗୁଁ ଚାଷୀମାନଙ୍କର ଯାହା ଯାହା କିଛି ଯାହା ଦରିଦ୍ର ଅବସ୍ଥାରେ ଅଛୁ, ସେଇଟା ଶୋଚନୀୟ। ଜିଲ୍ଲା ପ୍ରଶାସନ ଗଜପତି ଉତ୍ସବରେ ମାତିଛନ୍ତି, କିନ୍ତୁ ଚାଷୀ ଧାନରେ କାନ୍ଦୁଛନ୍ତି। ତେଣୁକରି ଜିଲ୍ଲା ପ୍ରଶାସନ ଆସିନାହାନ୍ତି କିମ୍ବା ଅଧିକାରୀମାନେ କିଏ ଆସିନାହାନ୍ତି ଇନକ୍ୱାରି କରିବା ପାଇଁ। ଯେହେତୁ ଆମେ ଏବେ ଧାନ ଗୁଡ଼ିକ ସବୁ ଗାଁ ଗହଳି ଆଣିଛୁ, ବିଲରେ ବହୁତ ଧାନ ଫସଲ ନଷ୍ଟ ହେଇଯାଇଛି। ସରକାର ଯଦି କିଛି ଚାଷୀ ପାଇଁ କିଛି ସାହାଯ୍ୟ କଲେ ଚାଷୀମାନେ ବିଶେଷ ଉପକୃତ ହେବେ ବୋଲି ଆମର ଗୋଟେ ଆଶା ଅଛି। ସରକାର ଯେଉଁ ଧାନ ମାଣ୍ଡି ପାଇଁ ଯେଉଁ ଗୋଟେ ନିର୍ଣ୍ଣୟ କରିଛନ୍ତି, ତାହେଲେ ଆମେ ଚାଷୀମାନେ ଆଉ ସରକାରକୁ ଆମେ ଧାନ ଦେଇପାରୁନି। ଯେହେତୁ ସରକାର ଯଦି ଗୋଟେ ମାନଦଣ୍ଡ କୋହଳ କରିବେ, ତାହେଲେ ଆଜିର ଏ ପରିସ୍ଥିତିରେ ଧାନ ସରକାରକୁ ଆମେ ଦେଇପାରୁ। କିନ୍ତୁ ତାଙ୍କର ଯେଉଁ ମାନଦଣ୍ଡ ଯେଉଁ ରଖିଛନ୍ତି, ସେଇ ହିସାବରେ ଚାଷୀ ଦେଇପାରିବେ ନାହିଁ, ଯେହେତୁ ଧାନ ସବୁ ନଷ୍ଟ ହେଇଗଲାଣି।
ତ ସରକାରଙ୍କୁ ଅନୁରୋଧ କ'ଣ କରିବେ?
ସରକାରକୁ ଆମେ ଅନୁରୋଧ କରୁଛୁ, ମାଣ୍ଡିର ଧାନ ଯେଉଁଭଳିଆ ପରିସ୍ଥିତି ଯେଉଁ ଗଜା ହେଇକି ଅଛି, ଏଇଭଳିଆ ଯଦି ନେବେ ବୋଲେ ଚାଷୀମାନେ ଉପକୃତ ହେବେ।
ଆପଣ କେଉଁ ଗାଁ?
ବାପୁଜୀ।
କ'ଣ ଅସୁବିଧା ହେଇଛି ଆପଣଙ୍କ?
ଅସୁବିଧା ବୋଲେ ଆଜ୍ଞା, ଚାଷୀମାନଙ୍କର ଯେଉଁ ପ୍ରକାର ଦୁଃଖ ଚାଷୀ ଜାଣୁଛନ୍ତି, ଉପରବାଲା ଜାଣୁଛନ୍ତି। କୌଣସି ପ୍ରଶାସନର କୌଣସି ଇଏ ନାହିଁ। ପ୍ରଶାସନ କଥା କହିଲେ ଦେଖନ୍ତୁ, ଧାନ ରୋଇଲାଠୁ ଆଜ୍ଞା ଧାନ ପାଚିଲା ପର୍ଯ୍ୟନ୍ତ କୌଣସି ଫିଲ୍ଡରେ ଆଜି ପର୍ଯ୍ୟନ୍ତ ଗୋଟେ ଏଗ୍ରିକଲଚର ଷ୍ଟାଫ୍ ମଧ୍ୟ ବୁଲିନାହାନ୍ତି। ଏକ ଧାନ ପାଚିଲେ ମଧ୍ୟ ଚାଷୀର ଧାନ କେଉଁଟା ଏମିତି ବର୍ଷା ହେଉଛି, ତଥା ମଧ୍ୟ ଆମକୁ ଆଡ଼ଭାନ୍ସ ଇନଷ୍ଟ୍ରକ୍ସନ୍ ଦେବା କଥା ମାଇକ୍ ଦ୍ୱାରା, ସେଇଟା ବି ଦେଲେନି। ସେଇଟା ଯଦି ମାଇକ୍ ଦ୍ୱାରା ହେଲାନି ବୋଲେ କିଛି କିଛି ହେଲେ ଆଗରୁ ସତର୍କ ହେଇଥାନ୍ତା, ସେଇଟା ବି ହେଇପାରିଲାନି। ଏବେ ଜମିରେ ଆଜ୍ଞା ଧାନ ଯାକ ଯେମିତି ପଡ଼ିବା ପାଣିରୁ ଛାଣିକିରି ଆଣୁଛୁ ଆମେ। ଆଉ ଚାଷୀର ଦୁଃଖ ତ କିଏ ଦେଖୁନାହାନ୍ତି। ଲାଲ ବାହାଦୁର ଶାସ୍ତ୍ରୀ ଥିଲେ ଜୟ ଯବାନ ଜୟ କିଷାନ। ବର୍ତ୍ତମାନ ଯେଉଁ କିଷାନ କଥା ଯେଉଁ କହୁଛନ୍ତି ଉପର ମହଲାରେ ହିଁ, କିନ୍ତୁ ତଳ ମହଲାରେ କୌଣସି କାର୍ଯ୍ୟକାରୀ ହେଉନି କି କୌଣସି ଚାଷୀ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଉପକୃତ ହେଇପାରୁନାହାନ୍ତି। ଏତିକି ହିଁ ଦୁଃଖ ଲାଗୁଛି। ଆଜି ପର୍ଯ୍ୟନ୍ତ ଆଜ୍ଞା ଗଭର୍ଣ୍ଣମେଣ୍ଟ ତ ଆସିଲା ଆଜ୍ଞା, ନୂଆ ଗଭର୍ଣ୍ଣମେଣ୍ଟ ଆଜ୍ଞା, ଆଜି ପର୍ଯ୍ୟନ୍ତ ଆଜ୍ଞା ମାଣ୍ଡି ବିଷୟ ନେଇ ତାର ଆଜି ପର୍ଯ୍ୟନ୍ତ ମେସେଜ ଆସିଲାନି କେଉଁ ସେଲ୍ରେ। କାହିଁ ପାରିଲେ ହତାଶ ହେଇ ପଡ଼ିଛୁ ଆଜ୍ଞା। ୟାର ଧାନ ଶୁଖେଇ ଇଏ ମରୁଛନ୍ତି ଲୋକେ, ଇଆଡ଼େ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ମେସେଜ ଆସିନି ମାଣ୍ଡି ବିଷୟ ନେଇକିରି।